ହାଇ ଗାଇସ୍, ଜୟ ଜଗନ୍ନାଥ। ମୁଁ ଦୀପକ, ଆପଣମାନଙ୍କୁ ସ୍ୱାଗତ କରୁଛି ଟିମ୍ ବ୍ରଦର୍ସ ବ୍ଲଗ୍କୁ। ଆଜି ଆମେ ଆସିକି ପହଞ୍ଚିଗଲୁ ଯେଉଁ ସ୍ପଟ୍ ଆପଣ ବି ଦେଖିଥିବେ, ବଡ଼ ଭାଇମାନେ ଭିଡ଼ିଓ କରି ଯାଇଛନ୍ତି। ଏ ଜାଗାରେ ସେମିତି କିଛି ଆକ୍ଟିଭିଟି ହେଉଛି ଆଉ ଆକ୍ଟିଭିଟି ହେଇଛି ବି। ଏଇଟା ଏମିତି ଜାଗା ନୁହଁ ଯେ ଆମେ ଯେମିତି ଯାଇଛୁ ହଣ୍ଟେଡ଼ ହାଉସ୍ କି ହଣ୍ଟେଡ଼ ଜାଗା ହେଉଛି ମଶାଣି ଫଶାଣି, ଏଇଟା ସେମିତି ଜାଗା ନୁହେଁ। ଏଇଟା ରାସ୍ତା ଉପର। ଏଠି ସମସ୍ତେ କହିଛନ୍ତି ଯେ ଏ ରାସ୍ତା ପାରି ହେଉଛି ଆତ୍ମା ପ୍ରେତାତ୍ମା। ଏଠି ଯାହା ବି କିଛି ହଉ, ଏପଟ ରାସ୍ତାରୁ ସେପଟ ରାସ୍ତାକୁ ପାରି ହେଉଛି। ତାକୁ ଦେଖି ଲୋକ ଭୟଭୀତ ହେଉଛନ୍ତି। ଭୟଭୀତ ତ ହେଉଛନ୍ତି, ବ୍ଲଡ଼ ବାନ୍ତି ବି କରୁଛନ୍ତି। ଦେଖିବା, ଆମେ ଆ ବିଷୟରେ କଥା ହେବା। ଫାଷ୍ଟ ମୁଁ ପରିଚୟ ଦେଇଦେଉଛି। ଭାଇ ଆମ ଟିମ୍ରେ ଜଏନ୍ ହେଲେ ଆଉ ରେଗୁଲାର ଭିଡ଼ିଓରେ ଆସିବେ। ଭାଇଙ୍କ ପରିଚୟ ନିଜ ପାଟି ଟିକେ ଶୁଣନ୍ତା। ତାଙ୍କ ନାଁ କ'ଣ ଭାଇ? ଭାଇ, ତାଙ୍କ ନାଁଟା?
ଭାଇ, ସୌମ୍ୟରଞ୍ଜନ ବେହେରା। ମୁଁ ଜାଗମରାରେ ରହୁଛି। ଭାଇଙ୍କ ସହିତ ମୁଁ ମୋର ପ୍ରଥମ ଏଇଟା ଭିଡ଼ିଓ। ଆମେ ଭାଇ ୟୁଟ୍ୟୁବରେ ଯେହେତୁ ଗୋଟେ ଭିଡ଼ିଓ କରୁଛୁ, ଆମେ ଆପଣଙ୍କୁ ପୁରା ଜେନୁଇନ୍ ଓପିନିଅନ୍ ଦେବୁ। ଗୋଟେ ଯେଉଁ ଗୋଟେ ଜିନିଷ ଫିଲ୍ ହେଉଛି, କ'ଣ ହେଉଛି, ଆମେ ଆପଣଙ୍କୁ ଜେନୁଇନ୍ ଓପିନିଅନ୍ ଦେବୁ। ବାକି ବଡ଼ ଭାଇ ଅଛନ୍ତି ଯାହା। ଆଜ୍ଞା, ଜୟ ଜଗନ୍ନାଥ।
ଭାଇ ଦେଖନ୍ତୁ, ଏତେ ଶୀତ କାକରରେ ବି ଆସିକି ଭିଡ଼ିଓ କରୁଛୁ। ଆପଣ ଭଲ ପାଇବା, ଆପଣ ଆଶୀର୍ବାଦ, ଯାହାଦ୍ୱାରା କି ଆମେ ସେଟାକୁ ମୁଁ ସମ୍ଭାଳି ପାରିଲିନି, ଆମେ ବାଧ୍ୟ ହେଇକି ଆସିକି ଭିଡ଼ିଓ ବନେଇବାକୁ ଆସିଗଲୁ। ବହୁତ କମେଣ୍ଟ ଆଉଛି, କାଇ ଭାଇ ଭିଡ଼ିଓ ଆସୁନି, କାଇ ଭାଇ ଭିଡ଼ିଓ ପଡ଼ୁନି, କ'ଣ ଅସୁବିଧା ହେଉଛି? ଆଉ ଯଦି କିଛି ପ୍ରୋବ୍ଲେମ୍ ହେଉଛି ଭାଇ, ପଇସା ପତ୍ର ଅସୁବିଧା ହେଉଛି, ଏମିତି ଭାଇମାନେ ମୋର ଅଛନ୍ତି, ସବସ୍କ୍ରାଇବର ଭାଇ ତ ମୋର, ମୋ ଫ୍ୟାମିଲି, ସେ ମୋତେ ପଇସା ଆସୁଛନ୍ତି। କିନ୍ତୁ ଭାଇ, ମୋତେ ପଇସା ଦରକାର ନାହିଁ, ପଇସା ପତ୍ର କିଛି ଅସୁବିଧା ନାହିଁ। ଏତେ ଅସୁବିଧା ହେଇଛି କାହିଁକିନା ମାନେ ଏମିତି ଗୋଟେ ପ୍ରୋବ୍ଲେମ୍ ହେଇଥିଲା ତ ଆପଣଙ୍କୁ କହିଥିଲି, ମୋ ମାଆର ହାତ ଏମିତି ହେଇଥିଲା, ସେଥିପାଇଁ ଭିଡ଼ିଓ ପଡ଼ିପାରୁନଥିଲା। ବାକି ରହିଲା ଟିମ୍ ଟିକେ ନାକୁ ଅସୁବିଧା ଥିଲା, ଏବେ ସବୁ ଠିକ୍ଠାକ୍ ହେଇଗଲା। ଭାଇ ଆସିଲେ, ଆଉ ଦୁଇଟା ଭାଇ ଆମର ଆସିବେ, ପାଞ୍ଚ ଜଣ ଟିମ୍ରେ ହେଇଗଲେ ଭିଡ଼ିଓ ଫିଡ଼ିଓ ରେଗୁଲାର କଣ୍ଟିନ୍ୟୁ ଆସିବ। ଆଉ କ୍ୟାମେରା କିଏ ଧରିଛି, ମୁଁ ତା ବି ପରିଚୟ ଦେଇଦେଉଛି। ତାକୁ ବି ଆପଣ ଚିହ୍ନିଛନ୍ତି, ସେ କେମିତି ନୁହଁ ତାର ଦେଖନ୍ତୁ। ଆଉ ଜଗୁ ଅଟୋବାଲା।
ଜୟ ଜଗନ୍ନାଥ। ଆଉ ବହୁତ ଦିନ ପରେ ଆଜି ଭିଡ଼ିଓ ଆସିବ। ଟିମ୍ ଭାଇ ତ କହିଲେ ଆସୁନଥିଲା, ଏବେ ରେଗୁଲାର ଭିଡ଼ିଓ ଆସିବ। ଟ୍ରାଏ କରିବୁ କ'ଣ ଆସିବ ବି ରେଗୁଲାର ଭିଡ଼ିଓ। ଆଉ ଆମର ତ ଗୋଟେ ନୂଆ ଭାଇ ଜଏନ୍ ହେଇଯାଇଛନ୍ତି, ଯାହାକୁ ଦେଖେଇ ଦେଇଛି ମୁଁ ଫାଷ୍ଟରୁ। ଆଉ ବି ଦୁଇଟା ଭାଇ ଜଏନ୍ ହେବାକୁ ଅଛନ୍ତି। ତାପରେ ତ ଚାଲିବ। ଆଉ ଶୀତ ତ ଜାଣିଥିବ ଯେଉଁ ଭଳିଆ ହେଉଛି। ଆଉ କ'ଣ କହୁଛ, ଯିବା?
ହଁ।
ଲୋକେସନଟା ହେଉଛି ଏଇପଟେ।
ଲୋକେସନଟା ତ ଦେଖେଇଦେବୁ। ବାକି ରହିଲା, ଯେମିତି ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ମୁଁ ଆହୁରି ଆଶା କରୁଛି। ଆପଣମାନଙ୍କର ସେମିତି ଆଶୀର୍ବାଦ, ଭଲ ପାଇବା ସେମିତି ଆମ ପ୍ରତି ରଖିଥାନ୍ତୁ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଏଇଟା ଆଶା ରଖୁଛି, ଆପଣଙ୍କର ଭଲ ପାଇବା ସେମିତି ଆମ ପ୍ରତି ଥାଉ। ଦେଖିବା ଆଜି ଏ ଜାଗା ଉପରେ କେମିତି କ'ଣ ଆକ୍ଟିଭିଟି ହେଉଛି, କ'ଣ ନାହିଁ, ଭଲ ମନ୍ଦ ଦେଖିଦେବା। ଏ ଜାଗା ହେଉଛି ଅନ୍ଧାର ରୋଡ଼। ଏଇ ରୋଡ଼ଟା ଷ୍ଟୋରି ତ ଦେଖିବା, ଏ ଜାଗାରେ କେମିତି କ'ଣ ହେଉଛି ଆଗ ଦେଖିବା, ତାପରେ ତା ଷ୍ଟୋରି ପୁରା ଭିଡ଼ିଓ ମଝିରେ ମୁଁ କହିଦେବି। ଏଠି ଆଉ ଜଣେ ଭାଇ ଆମର ବି ଏ ଲୋକେସନ୍ କହିଥିଲେ, ଭାଇ ଆସିକି ଭିଜିଟ୍ କର। ସେ ଭାଇଙ୍କୁ ମୁଁ କଲ୍ କରିବି, ହେବ ଯଦି ସେ ଆସିବେ ଯଦି ଭଲ କଥା। ଦେଖିବା, ଯିବା, କ'ଣ କହୁଛ?
କିନ୍ତୁ ଜେନୁଇନ୍ ଆମର ଯାହାର ବି ମାନେ ଲୋକେସନର ଯାହା ବି ଜେନୁଇନ୍ ଓପିନିଅନ୍ ରହିବ, ସେଇଟା ଆମେ ପବ୍ଲିକକୁ ଇନ୍ ଜେନୁଇନ୍ ଆମେ ଜଣେଇବୁ। ମାନେ ପ୍ରପର୍ ଆମେ ଯାହା ଫିଲ୍ କଲୁ, କ'ଣ ଫିଲ୍ କଲୁନି, ସେଇଟା ଆମେ ଜେନୁଇନ୍ ଜଣେଇବୁ। ବାକି ଭିଡ଼ିଓ ଦେଖନ୍ତୁ।
ଭାଇ, ଭିଡ଼ିଓରେ କେମିତି ଲାଗୁଛି ଭାଇ?
ନାଇଁ, ଏଇଟା ଗୋଟେ ମାନେ ଏତେ ଶୀତରେ ଭାଇ ଆସିଛନ୍ତି, ମାନେ ଏତେ ଶୀତରେ ଗୋଟେ ମାନେ ତାଙ୍କ ଫ୍ୟାନ୍ ମାନଙ୍କ ପାଇଁ ଭାଇ ଆସିଛନ୍ତି ଭିଡ଼ିଓ କରିବା ପାଇଁ, ଏଇଟା ବହୁତ ବଡ଼ ଜିନିଷ। ଆଉ ଆସୁ।
ଆଉ ଗୋଟେ ଭଲ କଥା, ଭାଇ ଆମର ଭିଡ଼ିଓ ଦେଖିକି, ଭାଇ ଭିଡ଼ିଓରେ ଆସିକି କହିଲେ, ଭାଇ ମୁଁ ଭିଡ଼ିଓରେ ଯିବି। ଭାଇ ପୁଣି ଆମ ଭିଡ଼ିଓ ଦେଖିକି ଆସିଛନ୍ତି, ଆହୁରି ଖୁସି ଲାଗୁଛି। ଯେତେବେଳେ ସବୁବେଳେ ସବସ୍କ୍ରାଇବର ଭାଇମାନେ ମୋର ଏମିତି ଜଣେ ଜଣେ
ନାଇଁ, ଭାଇଙ୍କର ମୁଁ ଯେତିକି ଭିଡ଼ିଓ ଦେଖିଛି, ଭାଇଙ୍କର ମୋତେ ଭଲ ଲାଗେ। ତାଙ୍କର ମାନେ ଏକ୍ସପିରିଏନ୍ସ, ତାଙ୍କର ଓପିନିଅନ୍, ଏଇଟା ମୋତେ ଜେନୁଇନ୍ ଲାଗେ। ମୁଁ ସେଥିପାଇଁ ଆଜ୍ ଅ ସବସ୍କ୍ରାଇବର ମୁଁ ଆସିଛି ଭାଇଙ୍କ ପାଖକୁ କି ଭାଇ, ମୁଁ ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛି। ମୋତେ ଭଲ ଲାଗିଲା ଭାଇଙ୍କର, ମୋତେ ଭିଡ଼ିଓ ଜେନୁଇନଲି ଭଲ ଲାଗିଲା। ବାକି ଆପଣମାନେ ଦେଖନ୍ତୁ, ଆମେ ଆଗକୁ କହୁଛୁ କ'ଣ ହେଉଛି କ'ଣ ନାହିଁ, ଆପଣଙ୍କୁ ଆମେ ଏକ୍ସପିରିଏନ୍ସ ସେୟାର କରୁଛୁ ଆଉ।
ଲାଇଟ୍ଟା ବାହାର କରିଦେବା।
ଟାଇମ୍ ଦେଖୁଥିବେ, ଆସିକି ହେଇଗଲାଣି। ଟାଇମ୍ ବର୍ତ୍ତମାନ ହେଇଗଲାଣି 12ଟା। ବର୍ତ୍ତମାନ ଗୁଗୁଲ୍ ଟାଇମ୍ ଆପଣଙ୍କୁ ଦେଖେଇ ଦେଉଛି।
ଭାଇ, ଏ ଯେଉଁ ଥଣ୍ଡା ପଡ଼ୁଛି, ଏ ଥଣ୍ଡାରେ ଆସିକି ଭିଡ଼ିଓ କରିବା ବହୁତ କଷ୍ଟ।
ଗୁଗୁଲ୍ ଟାଇମ୍ ଗାଇସ୍ ଦେଖନ୍ତୁ, 12ଟା 25, Saturday 27 December.
light Light ମାରନି, ଗାଡ଼ି ଆସୁଛି ନା।
ଗୁଗୁଲ୍ ଟାଇମ୍ ତ ଦେଖେଇଦେଲି। ଚଲ, ସେ ଗୋଟେ ସାଉଣ୍ଡ କମୁଛି ଭାଇ ସେ ବର ଗଛରୁ।
କାହିଁକିନା ଏଇଟା ଏମିତି ଆମକୁ ଏ ଜାଗାଟା ଏତେ ଡର ଲାଗିବନି ଏଥିପାଇଁ ଯେ କାହିଁକିନା ଏ ଜାଗାରେ ରାସ୍ତାରେ ଗାଡ଼ି ମଟର ଯିବା ଆସିବା କରୁଛି। ଏଇଟା ହେଉଛି ରାସ୍ତାର ମେନ୍ ରୋଡ଼ଟା। ଆସ ଯିବା ଦେଖିବା।
ଏପଟକୁ, ଏପଟକୁ।
କୋଉଠିକି? ଏପଟକୁ ଚାଲ ଯିବା ଭାଇ, ଚାଲ ଯିବା ଭାଇମାନେ, ଦେଖିବା କ'ଣ ହେଉଛି ଆ ଭିତରେ।
ଆସନ୍ତୁ। ଆକ୍ଚୁଆଲି ଲୋକେସନଟା ମାନେ ଆପଣ ମାନେ ଦେଖିଲେ ଲାଗିବ କି ଲାଇକ୍ ହରର ବାଲା ଜିନିଷ, କିନ୍ତୁ ଇନ୍ ଜେନୁଇନ୍ ମାନେ ଯେହେତୁ ଆମେ ଗୋଟେ ଆମ ପବ୍ଲିକ ମାନଙ୍କୁ ଦେଖିବା ପାଇଁ ଚାହୁଁଛୁ କି ଇନ୍ ରିଏଲ୍ କ'ଣ ହେଉଛି କ'ଣ ନାହିଁ, ମାନେ ରିଏଲ୍ ଏକ୍ସପିରିଏନ୍ସ ଆମେ କରେଇବୁ, ସେମିତି ନୁହେଁ କି
ଆକ୍ଚୁଆଲି ଏଠିକି ଆସିବା କାରଣ ହେଉଛି ଏ ଯେଉଁ ସମସ୍ତେ କହୁଛନ୍ତି ଯେ ଏଠି ବାହାରୁଛି, ରାସ୍ତା ପାରି ହେଉଛି, ଯେହେତୁ ଏଠି ଲୋକ ଭୟଭୀତ ହେଉଛନ୍ତି। ଦେଖିବା ସେ କେତେ ସତ ଅଛି, କେତେ ମିଛ ଅଛି, ଆଉ ଆମେ ଆ ଉପରେ ଦେଖିବା, ପର୍ଦ୍ଦାଫାଶ କରିବା ଏଠି ନିହାତି। କାହିଁକିନା ଲୋକଙ୍କୁ ଭୟଭୀତ କରିବାଟା ଆମର କେବେ ବି ସେ ଆଶା ନେଇକି ଆମେ ଆସିବୁନି ଯେ ନାଇଁ ଆମେ ଡର ଭୟ ଅଛି, ଆମେ ଡରେଇ ଦେବା, ସେଟା କେବେ ଆମେ କରିବୁନି।
ଆମେ ଯିବା ପୁରା ସେ ୟୁଟର୍ନ ପାଖରୁ ଚାଲି ଚାଲି ଆସିବା, କ'ଣ କହୁଛ?
ପୁରା ଯିବା।
ପୁରା ସେ ୟୁଟର୍ନ ପାଖକୁ ଯିବା। କ'ଣ ସାଉଣ୍ଡ ହେଲା ଭାଇ? ଆରେ, ସେ ସେପଟୁ ଟର୍ଚ ମାରୁଛି।
ମାନେ ମୁଁ ବି ଭାଇଙ୍କ ଭିଡ଼ିଓ ଦେଖିବା ପୂର୍ବରୁ ମୁଁ ବି ଶୁଣିଛି କି ଏ ରାସ୍ତାରେ ମାନେ ସେମିତି ଲୋକ ବହୁତ ସାରା ଏକ୍ସପିରିଏନ୍ସ କରିଛନ୍ତି କି ମାନେ ଲୋକ ଦେଖିଛନ୍ତି କି କିଏ ଗୋଟେ କ୍ରସ୍ କରିବାର କି କ'ଣ। ମୁଁ ଯେହେତୁ ଭାଇଙ୍କ ଭିଡ଼ିଓ ଦେଖିଲି, ମୋତେ ଭାଇଙ୍କ ଭିଡ଼ିଓ ଭଲ ଲାଗିଲା, ମୁଁ ଭାଇଙ୍କ ସେଥିପାଇଁ କଣ୍ଟାକ୍ଟ କରିକି ଭାଇଙ୍କ ପାଖକୁ ଆସିଲି। ଆଉ ଏଇଟା ମାନେ ଭାଇଙ୍କର ଭିଡ଼ିଓଟା ମୋତେ ଏଥିପାଇଁ ଜେନୁଇନ୍ ଲାଗିଲା କି ଭାଇ ଜେନୁଇନ୍ ଜିନିଷଟା ଭିଡ଼ିଓରେ ଦେଖାନ୍ତି କି ଏଇ ଜିନିଷଟାରେ ଆକ୍ଚୁଆଲି ଏଇ ଜିନିଷଟା
ଭଙ୍ଗା ଦେଇ ପଡ଼ିଛି। ହଁ, ଏଠି ଭୂତ ଥାଉ ବା ନଥାଉ, କିନ୍ତୁ ଏ ରାସ୍ତା ଯିଏ ବି ଯାଉଛ, ଭାଇ ଭଉଣୀମାନେ ଯିଏ ବି ଯାଉଛ, ଦେଖି ଚାହିଁ ଯିବ, କାହିଁକିନା ଏଇଟା ହାତୀ ଚଲା ବାଟ, ହାତୀ ପାସ୍ ହେଇପାରନ୍ତି।
ଏବେ ଆସିବି।
ହଁ, ଏବେ ରିସେଣ୍ଟଲି ବି ହାତୀ ଆଇଛି। ଯିଏ ବି ଭିଡ଼ିଓ ଦେଖୁଛ ଭାଇ, ଦେଖି ଚାହିଁକି ରାସ୍ତା।
ଏପଟେ ସାଉଣ୍ଡ ହିଁ ହେଉଛି। ଆମର ଏ ଆଡ଼କୁ ଆସ, ରୋଡ଼ ଫାଙ୍କା ଅଛି ତ ଡିଷ୍ଟାନ୍ସରେ ହିଁ ଚାଲ।
ଚାରିଆଡ଼େ କ୍ୟାମେରାଟା ବୁଲଉଥା।
ବ୍ଲର୍ ହେଇଯାଉଛି ନା। ମୋତେ ଗୋଟେ ଟର୍ଚ୍ଚ ଦିଅ ଲାଇଟ୍ ମାରିବା ପାଇଁ।
ସାଇଡ୍ ହେଇଯା।
ଆମେ ତଥାପି ହାଫ୍ ପଳେଇ ଆସିଲେଣି ତ ବହୁତ ବାଟ।
ବହୁତ ବାଟ ହେଇଛି।
ଏ ଯେଉଁଠି ଗୋଟେ ଗାଡ଼ି ଆସୁଛି, ଯେଉଁ ଗାଡ଼ି ଗୋଟେ ଆସୁଛି, ସେଇଠି ଆମ ବାଇକ୍ ଥୁଆ ହେଇଛି। ସେଇଠୁ ଆମେ ଏତିକି କିଲୋମିଟର ଡିଷ୍ଟାନ୍ସରେ ଅଛୁ ବର୍ତ୍ତମାନ, କିଛି ବି ନାହିଁ।
ବୁଲେଇ ଚାରିପଟ ବୁଲେଇ ଦେବ, ମୋତେ କେହି ଦେଖିବା ଦରକାର ନାହିଁ। ଆଗକୁ ଚାଲ, ଆଉ ସାଇଡ଼୍ ଆଗକୁ ଚାଲ, ଆରମ୍ଭ କର।
ରିଡ୍ ହିଁ ଦେଉଛି ଏଇପଟେ।
ଏ ଜାଗାରେ ଯଦି କିଏ ଅଛ, ଆମ ପାଖକୁ ଆସ, ମିଟର ରିଡ୍ ଦିଅ। ଦେଖନ୍ତୁ, ଆମେ ଆପଣଙ୍କୁ ହଇରାଣ କରିକି ଆସିନୁ କି ହଇରାଣ କରିବୁନି। ଆମର ସେ ଉଦ୍ଦେଶ୍ୟ ନାହିଁ ଯେ ଆମେ ଆପଣଙ୍କୁ ହଇରାଣ କରିବୁ। ଆଉ ଆମ ପାଖକୁ ଆସ, ପୁରା ପାଖକୁ ଆସ, କଥା ହୁଅ। ଆମେ ଆପଣଙ୍କୁ କିଛି କଥା ପଚାରିବୁ। ଆପଣ ସମସ୍ତେ କହୁଛନ୍ତି ଆପଣ ଏଠି ରୋଡ଼ ପାସ୍ ହେଉଛନ୍ତି, ପାଖକୁ ଆସ। ଆପଣ ସତରେ ଏଠି ଅଛନ୍ତି? ଯଦି ସତରେ ଅଛନ୍ତି, ଆଉ ମିଟର ପାଖକୁ ଆସ, ମିଟର ପାଖକୁ ଆସ। ଫୋନଟା ସାଇଲେଣ୍ଟ କରିଦିଅ। ଯଦି ଆପଣ ଏ ଜାଗାରେ ଅଛନ୍ତି, ଆମ ପାଖକୁ ଆସ। ଆମେ ଆପଣଙ୍କ ସହିତ କିଛି କଥା ହେବାକୁ ଚାହୁଁଛୁ। ଆପଣ ସତରେ ଏ ଜାଗାରେ ଅଛନ୍ତି କି?
ଭାଇ, ଏପଟକୁ ଟିକେ ଟର୍ଚ୍ଚ ମାରିଲ, ଫଗ୍ ହେଇଯାଉଛି ଟିକେ।
ଭାଇ, ଏଇଠି ଗୋଟେ ଆଗରେ ଗୋଟେ ସ୍ପଟଟେ ଅଛି। ଏଠି ମାନେ ମୁଁ ଜାଣି, ମାନେ ଶୁଣିଛି କି ଏଠି ଆସୁନି। ଟିକେ ଏଇ ଗୋଟେ ଟିକେ ଆଗକୁ ଆସୁନାହାନ୍ତି। ଏଇଠି ଏଇ ଜଷ୍ଟ 50 ମିଟର ଖଣ୍ଡେ ଆଗକୁ। ଏଇଠି ମୁଁ ଶୁଣିଛି କି ବାହାରନ୍ତି ବୋଲି। ଟିକେ ଖାଲି ଏଇଠି ଖାଲି ଦେଖି ଦେଇକି ଆସିବା। ଆଉ କାହିଁ ଲୋକମାନେ ଜାଣନ୍ତୁ କି ଜିନିଷଟା, ଯେଉଁମାନେ ୟଙ୍ଗ ଜେନେରେସନ୍, ସେମାନେ ଯାହା ଭାବୁଥିବେ କି ଭାଇ ଏଠି ତ ଆମେ ଶୁଣିଛୁ, ଜାଣୁଛୁ, ଏଠି ବାହାରନ୍ତି, ସେଠି କାହିଁ ଗଲନି, ଆମେ ଟିକେ ଦେଖିଦେଇକି।
ସାଉଣ୍ଡ ହେଲା ଭାଇ, ଭାଇ।
ଏଇ ମୁଁ ବି ଶୁଣିଲି ଗୋଟେ କ'ଣ ପଡ଼ିଲା ବୋଲି। ସାଉଣ୍ଡ ହେଲା ଭାଇ।
ଭାଇ, ମିଟରରେ ବି ରିଡ୍ ଦଉଛି ଏଇଠି।
ସାଉଣ୍ଡ ହେଲା।
ଭାଇ, ମିଟରରେ ବି ଏଇଠି ରିଡ୍ ଦଉଛି ଭାଇ।
ମତେ ବି ସାଉଣ୍ଡ ହେଲା।
ପାଖକୁ ଆସନ୍ତୁ, ପାଖକୁ ଆସନ୍ତୁ। ସାଉଣ୍ଡ ହେଲା କିନ୍ତୁ କ'ଣ କହିଲା?
ଏବେ ବି ଏଇଠି କଣ୍ଟିନ୍ୟୁ ସାଉଣ୍ଡ ହେଉଛି।
ଭାଇ, ଆପଣଙ୍କୁ ଶୁଭିଲା ନା?
ମୁଁ ଭାଇ ଶୁଣିଲି ଏଇନା, ମାନେ ଜେନୁଇନଲି ମୁଁ ଶୁଣିଲି ଏଇନା ଗୋଟେ କ'ଣ ଗୋଟେ ମାନେ ଗୋଟେ ଦୁମ୍ କିନା ଗୋଟେ ପଡ଼ିଲା ଭଳିଆ ସାଉଣ୍ଡ ହେଲା।
ଏପଟୁ ବି ଏପଟୁ ଟର୍ଚ ମାର।
ଭାଇ, ଯିଏ ଯଦି ପାଖରେ ଅଛନ୍ତି, ଟିକେ ଆମ ସହିତ କମ୍ୟୁନିକେଟ୍ କରିବା ପାଇଁ ଟିକେ ଟ୍ରାଏ କରନ୍ତୁ। ଯଦି ବି କିଏ ଅଛନ୍ତି, ଟିକେ ଆସନ୍ତୁ, ଟିକେ କମ୍ୟୁନିକେଟ୍ କରନ୍ତୁ ଆମ ସହିତ। ସାଉଣ୍ଡ ହେଲା ଏଇନା ଏଇଠି ଭାଇ।
ମିଟରରେ ବି ରିଡ୍ ଦଉଛି।
ଲାଇଟ୍ଟା କେତେ ଡାଉନ୍ ଜଳୁଛି କିରେ?
ବ୍ୟାଟେରୀ ହିଁ ଡାଉନ୍ ହେଇଯାଇଛି ଆମର। ହଁ।
ଡାଉନ୍ ହେଇଯାଇଛି କେତେ ଇଏ ସେ ଜଳୁଛି କିନ୍ତୁ।
ନାଇଁ, ଏଠି ସାଉଣ୍ଡ ହେଲା ବା।
ଏଇଠି ଦେଖେ ଦେଖେ ଦେଖେ। ଦେଖେ।
ସାଉଣ୍ଡ ହେଲା।
ଏଇଟା ପୁରା ଏ ଲାଇଟ୍ଟା ପୁରା ଡାଉନ୍ ଜଳୁଛି।
ହଁ ବା।
ବ୍ୟାଟେରୀ କେମିତି ଡାଉନ୍ ହେଇଯିବ?
ଏପଟୁ ଗୋଟେ ଟର୍ଚ ଏଇ ଦୀପଇ।
ଭାଇ, ମୁଁ ଫାଷ୍ଟ ଥର ପାଇଁ ଦେଖୁଛି ମିଟର ଲାଇଟ୍ ଏତେ ସ୍ଲୋ ଜଳିବା।
ବ୍ୟାଟେରୀ ଟର୍ଚ ମାରିବ ତ ତା ଭିତରକୁ। ପୁରା ତ ଇଏ ରୋଡ଼ ଗୋଟେ ହ୍ୱାଇଟ୍ କଲର୍। ସେପଟକୁ ଭାଇ ଟିକେ ଟର୍ଚ ମାରିବେ, ଯୋଉ ବାଇକ୍ ଯୋଉ ପଟକୁ ଗଲା। ଏପଟେ ରାଇଟ୍ ସାଇଡ଼୍ ଟିକେ, ଆଉ ଟିକେ ରାଇଟ୍ ସାଇଡ଼୍। ସେଇଟା କ'ଣଟା ଭାଇ? ଏ।
ଭାଇ।
କ'ଣ ପଇଲା?
କଣ ଗୋଟେ ପଇଲା ଭାଇ, ଶୁଣିଲ ନା ଶୁଣିଲନି?
କେତେ ଜୋର ପଇଲା?
ଭାଇ, ଗୋଟେ କଣ ପଡିଲା ଭାଇ।
ଏଠି କିଏ ଅଛ? ଯଦି ଅଛ, ଆମ ପାଖକୁ ଆସ, ନାଇଁ ତ କିଛି ଡାଳ ପତ୍ର ହଲା।
ଭାଇ, ଗୋଟେ କଣ ପଡିଲା?
କିଏ ଅଛ?
ନାଇଁ ଭାଇ, କଣ ପଡିଲା? ନାଇଁ ନା ଭାଇ।
ଦେଖିଲେ ତ ଭାଇ?
ଭାଇ, ଗୋଟେ କଣ ପଡିଲା ଭାଇ।
ଦୁମକି ପଇଲା।
ଜୋରେ ପଡିଲା ଭାଇ, ମାନେ ମୁଁ
ଗାଡ଼ି ପଟକୁ ଆମର ଟର୍ଚ ମାର ତ।
ନାଇଁ, ଗାଡ଼ି ସିଆଡ଼େ ମାରନି, ଗାଡ଼ି ମୁହଁ ମାରନି।
ଆମେ ଗାଡ଼ିଠୁ ବହୁତ ଦୂରରେ ଅଛେ। ଗାଡ଼ି ଏଇନା ଗୋଟେ
ସିଆଡ଼େ ମାରନି, ଲଙ୍ଗ ମାରନି, କାରଣ ଗାଡ଼ି ଡ୍ରାଇଭିଂ କରୁଥିବେ, ତାଙ୍କ ଉପରେ ପଡ଼ିବ ଆଖିରେ।
ନା, ଏଠି ଗୋଟେ କଣ ଗୋଟେ ପଡିଲା।
ଗାଇସ୍, ଦେଖନ୍ତୁ, ଏଇ ଜାଗାରେ କ'ଣ ଗୋଟେ ପଇଲା ଦୁଲକିନି। ଆପଣ ଇୟରଫୋନ୍ ଲଗେଇ ଶୁଣିବେ, ନିହାତି ସାଉଣ୍ଡ ଶୁଭାଯିବ। ଆଉ ଯଦି ଏଠି କିଛି ବି ଘଟିବ, ଆପଣ ନିହାତି ଶୁଣିବେ। ଫୋନ୍ ସାଇଲେଣ୍ଟ କଲେ ହୁଅନ୍ତାନି?
ନା, ଏଇ ଜାଗାରେ ଭାଇ, ନା ଭାଇ, ମୁଁ ନା।
ନା, ସେ କ'ଣ କଲ, ଡାଉଟ୍ କ୍ଲିଅର ଯେ
କିଛି ଗୋଟେ ଅଛି, ମାନେ ସେଟା ମେ ବି ଆମେ ସେ ଜିନିଷଟା ଆମକୁ ସେ ଜଣେଇବା ପାଇଁ ଚାହୁଁନି, କିନ୍ତୁ ଆମେ ଏଇଟା ଶୁଣିଲୁ ଭାଇ, ମୁଁ ଶୁଣିଲି ଏଇଟା ଭାଇ, ଜେନୁଇନଲି ମୁଁ କହୁଛି, ଏଠି ଗୋଟେ କ'ଣ ପୁରା ଦୁମ୍ କିନା ଗୋଟେ ପଡ଼ିଲା।
ଗୋଟେ ଅଛି।
ଏଇଟା ମୁଁ ମିଛ କଥା କହୁନି, ଏଇଟା ଗୋଟେ ପଡ଼ିଲା ଗୋଟେ ଭାଇ। ଜାଗା ଦେଖନ୍ତୁ ଭାଇ, ଆପଣ ଯଦି କିଛି ବି ଯଦି ଏଠି ଏଇ ଜାଗା ଦେଖନ୍ତୁ।
ଇଆଡ଼ିକି ଆସ, ଇଆଡ଼ିକି ଆସ। ରୋଡ଼ରୁ ଇଆଡ଼ିକି ଆସ। ରୋଡ଼ରୁ ସାଇଟିକି ଇଆଡ଼ିକି ଆସ।
ଯଦି ବି ଆପଣଙ୍କୁ ଏଠି କିଛି ଯଦି ଜଣା ପଡ଼େ, ଆପଣ କହିବେ, କାହିଁକିନା ମୁଁ ଫିଲ୍ କରିଛି ଏଇ ଜିନିଷଟା ଏଇଠି ଫିଲ୍ କରିଛି।
ଦେଖନ୍ତୁ, ଏ ଜାଗାରେ ଆମେ ଯେତିକିଟା ଶୁଣୁଛୁ, ଏତେ କିଛି ଦେଖିନୁ, କାହିଁକିନା ସେମିତି ଦେଖିବୁ କି ନ ଦେଖିବୁ ସେଇଟା ତ ଆମେ କହିପାରିବୁନି। ଗାଡ଼ି ମଟର ଚାଲିଛି, ଏତେ ବି ଭୟ ଲାଗୁନି ଏ ଜାଗାଟା। କିନ୍ତୁ ହାତୀ ଚଲାପଥ ରାସ୍ତାଟା, ଆପଣ ଦେଖି ଚାହିଁକି ଏଠି ଯିଏ ବି ଯାଉଛନ୍ତି, ଅନ୍ଧାର ରୋଡ଼, ଟିକେ ଦେଖି ଚାହିଁ ଯିବେ। ଆଉ ବାକି ରହିଲା, ଏଠି ବାର ବାର ସାଉଣ୍ଡ ଆମେ ଶୁଣିଲୁଣି, ଦୁଇଥର ତିନିଥର ଆମେ ଶୁଣିଲୁଣି, ଦୁମକି କ'ଣ ଗୋଟେ ପଇଲା, କିନ୍ତୁ କିଛି ନାହିଁ ସେ ଜାଗାରେ।
ପର୍ଟିକୁଲାର ଏଇ ଜାଗାରେ ପଡ଼ିଲା ବା, ଏଇ ଗଛ ପାଖରେ ପଡ଼ିଲା ବା।
ଗଛ ପାଖରେ।
ଏ
ଏଇ ଗଛ ପାଖରେ ହିଁ ପଡ଼ିଲା।
ଭାଇ, ପାଉଁଶ।
ପାଉଁଶ ଉଠୁଛି।
ଗାଡ଼ି ସାଉଣ୍ଡଟା ବି ଏପଟୁ ଆଇଲା।
ଗାଡ଼ି ମଟର ବି ଚାଲିଛି।
ଗାଡ଼ି ମଟର ଚାଲିଛି ବୋଲି ଭାଇ ଆମକୁ ଭୟ ଲାଗୁନି, ନହେଲେ ଯଦି ଆମେ ଯଦି ଯୋଉ ସାଉଣ୍ଡ ଆମେ ଶୁଣିଲେ, ଯଦି ଆମେ ଏକା ଥାନ୍ତେ ଏଇଠି ମାନେ ଭୟ କରିଯାଇଥାନ୍ତେ ଆମେ।
ଏକା ଥାନ୍ତେ ତ
ହେ, ତା ଭିତରେ ଦୀପ ଦେଖିଲ, ଗୋଟେ ଲାଇଟ୍ ଜଳୁଛି କଣ? ଏ ସେ ସିଧା ଦେଖ।
ସିଆଡ଼େ ଅନ୍ଧାର ଅଛି, ସିଆଡ଼େ ଘର ଫର ଥବ, ସେ ସେପଟେ ଘର ଫର ଥାଇପାରେ।
ଏ ପୁରା ସେ ସ୍ଲାଇଡ୍ ହିଁ ଲାଇଟ୍ଟା ଜଳୁଛି, ଦେଖ ଏଠି କ୍ୟାମେରାରେ। ବାସ୍।
କ'ଣ କରିବା?
ଚାଲ, ଗୋଟେ କାମ କରିବା ଦୀପ ଭାଇ, ଦେଖିବା ଗାଡ଼ି ଆଣିକି ଯିବା, ଦେଖିବା ଆଗକୁ। ଦେଖିବା ଗାଡ଼ି ଆଣିକି ଯିବା, କାରଣ ଚାଲିକି ଗଲେ ଆମ ପାଇଁ ଇଏ ୱାନ୍ସ ଟାଇମ୍ ହାତୀ ଫାତି, ହାତୀ ବି।
ଗାଡ଼ି ଆଣିକି କ'ଣ କହିଲୁ, ଭିଡ଼ିଓ ଖାଲି ଗାଡ଼ି ସାଉଣ୍ଡ ହିଁ ଆସିବ।
ଗାଡ଼ିଟାକୁ ସ୍ଲୋ ସ୍ଲୋ ନେଇକି ଯିବା ନା।
ନେଲେ ବି କିଛି ଲାଭ ନାହିଁ।
କାରଣ ଏଇଠୁ ଚାଲିକି
ଆଉ ଟିକେ ଆଗକୁ ଯିବା ନା କଣ ଭାଇ?
ଆଗକୁ ଭାଇ ଆମର ଯିବାର ନାହିଁ।
ଲାଗୁଛି ଏଠି କାରଣ
ଆଗକୁ ଆମର ଚାଲିକି ଯିବାର ନାହିଁ। ମେନ୍ ଗୋଟେ ହଠାତ୍ କୁଆଡ଼ୁ କ'ଣ ହେଲା, ଆମ ଗାଡ଼ି ହିଁ ଆମ ପାଖରେ ନଥିବ ଆମେ।
ମେନ୍ ଜିନିଷ ହେଲା ହାତୀ, ମାନେ ଏଠି ତ ମାନେ ଯାହା ବି ନେଗେଟିଭ ସ୍ପିରିଟ ଯାହା ବି ଅଛି, ସେଇଟା ତ ଆମକୁ ଯାହା ଆମେ ଶୁଣୁଛୁ, କିନ୍ତୁ ମେନ୍ ଭୟ ହେଲା ଏ ରାସ୍ତାରେ ହାତୀ ପ୍ରତି, ଏଇଟା ହେଲା ମେନ୍ ଭୟ କିନ୍ତୁ।
ଲାଇଟ୍ଟା କ'ଣ କହିଲ, ଲାଇଟ୍ଟା ମାରବି, ଗାଡ଼ି ଆସିକି ମାରନି, କାରଣ ଜଳକା ହେଇଯିବ ସେ।
ହଁ, ନାଇଁ।
ଦେଖ ପଛକୁ।
ଟର୍ଚ ମାରୁନ।
ଟିକେ ସେଠି ତ କିଏ ଗୋଟେ ଗଲା ଭଳିଆ ଲାଗୁଛି।
ଗୋଟେ ଛାଇଟା ବି ସେଇ ସିଧାରେ ପଡୁଛି। ଏ ଏ ଭାଇ।
ଶୁଣିଲ ନା ଶୁଣିଲ?
ହଁ ଭାଇ, ଗୋଟେ କ'ଣ ପଇଲା।
ଭାଇ, ଭାଇ।
କ'ଣ?
ଏଇଟା ଶୁଣିଲ ଭାଇ? ଏଇଟା ତମେ ଶୁଣିଛ ନା ନାଇଁ ଭାଇ? ମୁଁ ଶୁଣିଛି ଭାଇ। ଭାଇ, ନା ନା ଭାଇ, ନା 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 ନା, ଏଠି ଗୋଟେ ଭାଇ ମତେ ନା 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 ଭାଇ, ମୁଁ ଯାଇପାରିବିନି ଭାଇ। ମୁଁ ଭାଇ, ଆମେ ଭାଇ ନାଇଁ ଭାଇ, ଗାଡ଼ି ଧରିକି ବାହାରିବା ନା ଏଠି, ନା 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 ନା, ଏଠି ଭାଇ ଚାଲିକି ଯିବାଟା ମତେ ସେଫ୍ ଲାଗୁନି ନା।
ଏଇଠି ସାଉଣ୍ଡ ହେଲା।
ମତେ ଏଇଟା ଭାଇ ସାଉଣ୍ଡ ହେଲା ଭାଇ, ନା ମୁଁ ଭାଇ ଆଗକୁ ଯିବିନି, ନା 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 ନା।
କ'ଣ କରିବା?
ନା।
ଯିବା ଭାରି, ଗାଡ଼ି ପାଖକୁ ପଳେଇବା।
ଗାଡ଼ି ପାଖକୁ ଯିବା ଭାରି, ଆମେ ଗାଡ଼ି ଧରିକି ବସି ଯିବା, କିନ୍ତୁ ମୁଁ ଯିବିନି ନା।
ତାପରେ
ମୋ ଭାଇ, ମୁଁ ଦିଥର ଶୁଣିଣି ଭାଇ।
ପଳେଇବା।
ହଁ, ଗାଡ଼ି ପାଖକୁ ହିଁ ଆଗ
ମୋର ଗୋଟେ ଗୋଟେ ଭାଇ ସବସ୍କ୍ରାଇବର ଅଛନ୍ତି, ମାନେ ମୋର ଭାଇ ଅଛନ୍ତି ବୋଲି, ଯେହେତୁ ସିଏ କରନ୍ତି ବୋଲି ମତେ ଟିକେ ଭୟ, ମାନେ ମୁଁ ଯେତିକି ଅଛି, କିନ୍ତୁ ମତେ ଭାଇ ଭୟ ଲାଗୁଛି ଭାଇ। ନାଇଁ, ମୁଁ ଦିଥର ଶୁଣିଲିଣି ଭାଇ।
ରାସ୍ତା ଗାଡ଼ି ପଳେଇବା, ସେ ଗାଡ଼ିକି ଆସ।
ମୁଁ ଦିଥର ଶୁଣିଲିଣି।
ରାସ୍ତାରେ ଭାଇ ସାଇଡ୍ କେତେ ଗାଡ଼ି ଗୋଟେ ଯାଉଛି ନା।
ନାଇଁ ଭାଇ, ଗାଡ଼ି ଗଲେ ବି ଯଦି ଗାଡ଼ି ଯାଇକି ମୁଁ ଯଦି ଏତିକି ଜିନିଷ ଶୁଣୁଛି, ଯଦି ମୁଁ ଏକା ଯଦି ଆସିବି ତ ମୁଁ ଭାଇ ମତେ ଭାଇ ମୁଁ ହାର୍ଟ ଚୋକ୍ ହେଇଯିବି। ନା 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 ନାଇଁ ଭାଇ।
ଏଠି କିଏ ଅଛ, ଆମ ପାଖକୁ ଆସ।
ଟିକେ ଆସନ୍ତୁ ଭାଇ। ନାଇଁ ଭାଇ, ମତେ ଡର ଲାଗୁଛି ଭାଇ।
ନା ନା ଦୀପ ଭାଇ, ସେମିତି ହଉଛି, ପଳେଇବା, ଗାଡ଼ି ପାଖକୁ ହିଁ କଟିଯିବା।
ଭାଇ, ପଳେଇବା ଭାଇ।
ଦୀପ ଭାଇ, ଗାଡ଼ି ପାଖକୁ ହିଁ କଟିଯିବା, ଗାଡ଼ି ପାଖକୁ
ପାଖକୁ ପଳେଇବା। ନା, ମତେ ଭାଇ ଭୟ ଲାଗୁଛି। ନା, ହବନି ହବନି, ନାଇଁ ନା, ଏଠି ହବନି। ମୁଁ ଭାଇ ଗାଡ଼ି ପାଖକୁ ପଳେଇବି ନା।
ରଖିବ।
ଦିଥର ଭାଇ ସେଇ ଜାଗାରେ ଶୁଣିଲି ଭାଇ, ଦିଥର ଜାଗା ସେଇ ଜାଗାରେ ଶୁଣିଲି, ଥରେ ନୁହେଁ, ଦିଥର ଜାଗା ଶୁଣିଲି ଭାଇ। ନା।
ସାଉଣ୍ଡ କିନ୍ତୁ ନା କ'ଣ?
ସାଉଣ୍ଡ ଭାଇ ହଉଛି ଭାଇ, ଦୁଲ କିନା ଗୋଟେ ମାନେ ଯେମିତି ଗୋଟେ ଗଛ ଯେମିତି ଗୋଟେ ପଡିଲା ଭଳିଆ ଗୋଟେ ଯେମିତି ସାଉଣ୍ଡ ହଉଛି, ଯେମିତି ଗୋଟେ କିଏ ଗୋଟେ ଆମ ଉପରେ ଗୋଟେ ପୁରା ପଡୁଛି ଯେମିତି, ସେମିତି ସାଉଣ୍ଡ ହେଲା। ନା ନା, ମତେ ଭାଇ ଭୟ ଲାଗୁଛି, ମୁଁ ଭାଇ ରହିବିନି। ନା ଭାଇ, ଗାଡ଼ି ପାଖକୁ ପଳେଇବା ନା।
ଏଇ ଦେଖନ୍ତୁ, ସେ ଜାଗା ତ ଏଇ ଟାଇପ୍ର ସବୁ ହେଉଛି, ଦୁଲଦାଲ ବିଶ୍ୱାସ ପଡ଼ୁଛି, କିନ୍ତୁ ସେ ଜାଗାରେ ଆମେ କିଛି ବି ଦେଖିପାରୁନୁ ସେଠି କ'ଣ ହେଇଛି କ'ଣ ନାହିଁ।
ଭାଇ, ଦେଖା ସିନା ଯାଉନି ଭାଇ, ଶୁଣା ତ ଯାଉଛି ନା ଭାଇ, ଭୟ ଲାଗୁଛି ନା।
ସେଦିନ ଭାଇ ଜଣେ ସବସ୍କ୍ରାଇବର ଆସିଥିଲେ ଯାଜପୁରରୁ, ସିଏ ତ ଆପଣମାନେ ଦେଖିଲେ, ସିଏ ବି ନିଜେ ଯାଜପୁରରୁ ଭାଇ, ସିଏ ବି ନିଜେ କମେଡ଼ି କରିଥିଲେ, ମୋ ସହିତ କଥା ବି ହେଉଥିଲେ। ଆଜି ଆଉ ଜଣେ ଭାଇ ଆଇଛନ୍ତି ସବସ୍କ୍ରାଇବର ଭାଇ, ସିଏ ତ ରେଗୁଲାର ଭିଡ଼ିଓରେ ଆସିବେ। ସିଏ ଫାଷ୍ଟ ଦିନ ଆସି ତାଙ୍କୁ କେମିତି କ'ଣ ଏକ୍ସପିରିଏନ୍ସ ହେଲା, ତାଙ୍କୁ ମୁଁ ନିହାତି ଲାଷ୍ଟକୁ ପଚାରିବି। ଆଉ ଏ ଜାଗା ବହୁତ ମାନେ ଭୟାନକ ଲାଗୁଛି ବି। ଯିଏ ବି ଏପଟ ରାସ୍ତା ବି ଦେଖି।
ଓଇ। ପଛପଟକୁ ଦୀପଇ।
ଇନ୍ ଜେନୁଇନ୍ ଭାଇ, ଗୋଟେ ସବସ୍କ୍ରାଇବର ମାନେ ମୁଁ ଯେତେ ଗୋଟେ ଭିଡ଼ିଓ ଦେଖୁଛି, ମୁଁ ଆସିଛି, ମୋତେ ସିନା କିଛି ମୁଁ ଦେଖିନି ସିନା, କିନ୍ତୁ ମୋତେ ଯେଉଁ ଦୁଇଥର ଯାକ ମୁଁ ଯେଉଁ ଜିନିଷଟା ଫିଲ୍ କଲି, ଯେଉଁ ସାଉଣ୍ଡଟା ହେଲା, ସେ ଜିନିଷଟା ଏଇଟା ନର୍ମାଲ ନୁହେଁ ସାଉଣ୍ଡ।
ହଉ, ଚାଲ।
ନାଇଁ, ଭୟ ଲାଗୁଛି ଭାଇ। ନା, ଦେଖିନୁ ସତ, କିନ୍ତୁ ଫିଲ୍ ହଉଛି ଏଠି ଗୋଟେ କ'ଣ ଗୋଟେ ନେଗେଟିଭ ଏନର୍ଜି ଅଛି, ଗୋଟେ ଫିଲ୍ ହଉଛି।
କହିଲ, ଆମେ କଥା ହେଲେ ଯଦି କିଛି ଆଉ କିଛି ସାଉଣ୍ଡ କିଛି ମାନେ କ୍ୟାଚ୍ କରିହେବନି। ଆମେ ଖାଲି କଥା ହେଲେ ଯଦି କିଛି ସେପଟୁ କିଛି ନେଗେଟିଭ୍ ଆକ୍ଟିଭ ହେବ, ସାଉଣ୍ଡ ହେବ।
ଭୟ ଲାଗୁଛି ଏଠି କେମିତି ଗୋଟେ ଠିଆ ଭାଇ, ଦୁଇଥର ସାଉଣ୍ଡ ହେଲା, ଏଠି ଭୟ ଲାଗୁଛି ଭାଇ।
ଲାଇଟ୍ ଅଫ୍ କରିଦିଅ। ତାଙ୍କ ଗାଡ଼ିର ଆଗରୁ ଅଛି ନା, ତାଙ୍କ ଆଖି ପଡ଼ିଲେ ମାନେ ପ୍ରୋବ୍ଲେମ୍ ହେଇଯିବ ତାଙ୍କର।
ରୋଡ଼ ପୁରା ଦିନ ହିଁ କରିଦେଉଛି, ରୋଡ଼ ପୁରା ଦିନ ହିଁ କରିଦେଉଛି।
ମାନେ ବ୍ଲର୍ ହଉନି ନା?
ବ୍ଲର୍ ନା।
ଦେଖିବା, ଆଗକୁ ଗାଡ଼ିରେ ଯିବା, କେମିତି ଯଦି କିଛି ଆକ୍ଟିଭିଟି ହେଲା, ଭଲ ମନ୍ଦ ହେଲା, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିବେ ମୋ ଭାଇ ଭଉଣୀମାନେ।
ନାଇଁ, କିନ୍ତୁ ଭାଇ ଗାଡ଼ିରେ ଯିବା, ମୁଁ ଚାଲିକି ଯିବିନି। ମୋତେ ସେଠି ଭୟ ଲାଗିଲା ଭାଇ। ମୁଁ ନାଇଁ, ଇଏ ଯେଉଁ ସାଉଣ୍ଡଟା ମୁଁ ଶୁଣିଲି, ମୋତେ ଭୟ ଲାଗିଲା। ମୁଁ ସେଠିକି ଭାଇ ଚାଲିକି ଯିବିନି। ଗାଡ଼ି ଧରିକି ଯିବା ପଛେ, କିନ୍ତୁ ମୁଁ ଚାଲିକି ସେଠିକି ଯାଇପାରିବିନି।
ବାଟଟା ଲଗେଇଦେବା ପୁଣି।
ବାଟରେ ଲଗେଇଦେବା। ବସ। ଦେଖିବା ବାଟରେ କ'ଣ ହେଉଛି କ'ଣ ନାହିଁ। ଆପଣମାନେ କଣ୍ଟିନ୍ୟୁ ଭିଡ଼ିଓ ରୁହନ୍ତୁ। ଯଦି ବି କିଛି ହେଲା, ଆକ୍ଟିଭିଟି ହେଲା କି ଭଲ ମନ୍ଦ ହେଲା କି ରାସ୍ତା ପାସ୍ ହେଲା, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିବେ। ଆପଣ କଣ୍ଟିନ୍ୟୁ ଭିଡ଼ିଓ ଲାଇନ୍ ବସ। ଯିବା ତ?
ଭାଇ, ଏଇ ଜାଗାଟା ରୁହ ଭାଇ, ଏଇ ଜାଗାଟା ଦେଖୁନ, ଯେଉଁ ଜାଗାରେ ସାଉଣ୍ଡ ହେଲା ଟିକେ ଆଗରେ ଆଗରେ।
ଆମେ ତ ପୁରା ତା ବୋର୍ଡ଼ ଆଗକୁ ହିଁ ଯାଇଥିଲେ ଚାଲିକି।
ବୋର୍ଡ ଆଗରେ ବା, ସେ ପର୍ଟିକୁଲାର ସେଇ ଜାଗାରେ ସାଉଣ୍ଡ ହେଲା ଭାଇ, ଦି ଥରେ ନୁହେଁ, ଦିଥର ଯାକ ସାଉଣ୍ଡ ହେଲା।
କେତେ ସାଉଣ୍ଡ ହେଲା ନା?
ହଁ, ଦିଥର ଯାକ ସାଉଣ୍ଡ ହେଲା। ଥରେ ତ ହେଇଥିଲେ ଗୋଟେ ଅଲଗା ଜିନିଷ ହେଇଥାନ୍ତା, ଦିଥର ଯାକ ସାଉଣ୍ଡ ହେଲା ଭାଇ।
ଆମେ ପୁରା ଏଇଠୁ ବୁଲିକି ଯାଇଥିଲେ।
କୁହୁଡ଼ିରେ କିଛି ଦେଖା ବି ଯାଉନି।
ଆମେ ଏଇଠି ଆଇଥିଲେ ନା ସେ।
ଏଇଠି ବା, ଏଇଠି ଜଷ୍ଟ ଏଇଠି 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 ଏଇଠି।
ଏଇଠୁ ସେଠି ଯୋଉ ଗାଡ଼ି ଯୋଉଠି ବ୍ରେକ୍ ଲାଇଟ୍ ଜଳୁଛି, କେତେ କିଲୋମିଟର ଡିଫରେନ୍ସ ଆପଣ ଦେଖନ୍ତୁ ଭାଇ। ହ୍ୱାଇଟ୍ ଲାଇଟ୍ଟା ବି ଆଗରୁ କାଢୁନାହାନ୍ତି ମାରିଆ, ଆଗଟା କିଛି ବି ଦେଖାଯାଉନି ନା।
ହଁ, ବାହାରୁ କାଢ଼ି ଗଲ ନା। ଏଇଟା ମାଇଲେ କରି ଉଡ଼ି ଯାଉଛି କି ଦେଖା ବି ଯାଉନି।
କୋଉଠି ବା?
କେତେ ଜୋରେ ଉଡ଼ି ପଡୁଛି।
ଶୀତ।
ଆମର ଲେଫ୍ଟ ସାଇଡ଼କୁ ଦେଇକି ଚାଲନି, ଆମର ମଝିରେ ମଝିରେ ଚାଲ, କାରଣ ହାତୀ ଫାତି କେଉଁ ପଟୁ ବି କ'ଣ ହେଇପାରେ। ଆମର ପୁରା ମଝିରେ ଚାଲ, ଗାଡ଼ି ଆସିଲେ ଆମେ ସାଇଡ଼ରେ ଯିବା।
ଇଏ ଲାଇଟ୍ ଗୋଟେ ଆସିଲା ନା?
ହଁ।
ଏଠି କିନ୍ତୁ ଭୂତ ପ୍ରେତ ଏଠିକି ହାତୀ ଫାତି ଇଏ ନା?
ହଁ।
ନା, ଭିତରେ ହାତୀ ଫାତି ଖଡ଼ ଖଡ଼ କରୁନଥିଲା ଏଠି?
କେଜାଣି, ଆମେ ତ ରହିଲେ ବାହାରେ।
କିନ୍ତୁ ଦୁଲଦାଲ ପଇଲା।
ନାଇଁ, ଜିନିଷଟା ହେଉଛି ମାନେ ଭାଇ, ଆମେ ମାନେ କ'ଣ କହିଲ, ଗାଡ଼ି ଏଇନା ଚାଲୁଥିଲା ବୋଲି ଆମକୁ ମେ ବି କିଛି ଗୋଟେ ଜିନିଷ ଆମେ ଯେଉଁ ଭୟଟା ଲାଗିଲା, ସେଇଟା ମେ ବି ଆମେ ଜାଣିପାରିଲୁନି। କିନ୍ତୁ ଏ ରାସ୍ତାରେ ପ୍ରଥମ ଜିନିଷ ହେଲା ତ ହାତୀ ଛାଡ଼, ସେ ତ ହାତୀ ଚଲା ପଥ, ଏଇଟା ଅଲଗା ଜିନିଷ। କିନ୍ତୁ ଏଠି କିଛି ନା କିଛି ଗୋଟେ ଅଛି। ମାନେ ଥରେ ନୁହେଁ, ଦୁଇଥର ଲେଖା ଆମେ ଶୁଣିଛୁ ଭାଇ।
କହିଲା ଦୁଲଦାଲ ହେଇକି।
ଧୁଲ ଧାଲ ହେଇକି ଭାଇ ପଡ଼ିଲା ଭାଇ। ଏଇଟା ମାନେ ଏଇଟା ଜେନୁଇନ୍ ଜିନିଷ କେହି ଏଇଟା ମାନେ ଥରେ ଯଦି ଗୋଟେ ମିଷ୍ଟେକ୍ରେ ଗୋଟେ ଶୁଣିବ, ଗୋଟେ ଥରେ ଶୁଣି।
ଗାଇଜ, ଆଜି ଆମେ ଆସି ପହଞ୍ଚିଗଲୁ। ଆଉ ଏମିତି କିଛି ଇଏ ନାହିଁ, ଭୟଭୀତ ହେବାର ନାହିଁ। ଆମେ ଆସି ଲାଇଟ୍ ବି ଲାଗିଛି ଏଠି, ବହୁତ ଥଣ୍ଡା ପଡ଼ୁଛି। ତାକୁ ଭାଇ, ଆମ ଭାଇ ଯେଉଁ ଆସିଥିଲେ, ସିଏ ବି ଆଜି ଦେଖିଲେ, ନିଜେ ଫିଲ୍ କଲେ କ'ଣ ହେଉଛି କ'ଣ ନାହିଁ, ଆକ୍ଟିଭିଟି ହେଉଛି ନା ନାହିଁ। ସେ ଭାଇଙ୍କ ପାଟିରୁ ସେଇଟା ଶୁଣିବା। ଭାଇ, କେମିତି କ'ଣ?
ମୁଁ ତ ସେମିତି ବିଲିଭ୍ କରେନି ମାନେ ଏଇସବୁ ଜିନିଷ ଉପରେ, କିନ୍ତୁ ମୁଁ ଥରେ ଶୁଣିଲି ଗୋଟେ ସାଉଣ୍ଡ, ସେଇଟା ଭାଇମାନେ ବି ଶୁଣିଥିବେ। ଆପଣମାନେ ଇୟରଫୋନ୍ ଦେଲେ ଟିକେ ମେ ବି ଶୁଣାଯିବ, କାହିଁକିନା ଗାଡ଼ି ଯିବା ଆସିବା କରୁଥିଲା। ସେକେଣ୍ଡ ଟାଇମ୍ ବି ସେ ଜିନିଷଟା ଆମେ ଶୁଣିଲୁ। ମୁଁ ତାପରେ କିନ୍ତୁ ଭୟ ଟିକେ କରିଗଲି। ବାକି ଆମେ ଜିନିଷଟା ଦେଖେଇଛୁ କି ଏଇ ଜିନିଷଟାରେ କ'ଣ ହେଉଛି କ'ଣ ନାହିଁ। ବାକି ଆପଣମାନେ ଦେଖିବେ, ଡେଫିନେଟଲି କମେଣ୍ଟ ଟିକେ କରିବେ ଆପଣଙ୍କୁ କେମିତି କ'ଣ ଲାଗିଲା କ'ଣ ନାହିଁ, କି ଆଉ ଗୋଟେ ପ୍ଲେସ୍ ଆମକୁ ସଜେଷ୍ଟ ଟିକେ କରିବେ। ଜୟ ଜଗନ୍ନାଥ।
ଯଦି ପାଖୁଆ ଯଦି ଭିଡ଼ିଓର କିଛି ଆପଣଙ୍କୁ ଖରାପ ଲାଗିବ କି ଭଲ ଲାଗିବ, କମେଣ୍ଟ ମାଧ୍ୟମରେ ଜଣାଇବେ। ଆପଣ ତ ଢେର ସାରା ଭଲ ପାଇବା ଦେଉଛନ୍ତି, ଆଉ ଭଲ ପାଇବା ଦେବେ ବୋଲି ମୋର ଆଶା ଅଛି। ଏ ଶୀତ କାକରରେ ଭିଡ଼ିଓ ଆସି ଆପଣଙ୍କ ପାଇଁ ବନାଉଛୁ। ଆପଣଙ୍କଠୁ ମୁଁ ଏତିକି ଆଶା କରୁଛି, ମୁଁ ଆପଣଙ୍କ ପାଇଁ କି ଖତରନାକ ଭିଡ଼ିଓ ଆଣି ଥୋଇବି। ଇଏ ଆଜି ଏଇଟା ଖାଲି ଜଷ୍ଟ ଭିଡ଼ିଓ ବନ୍ଦ ଥିଲା। ଏଇଟା ଜଷ୍ଟ ମୁଁ ଆସିଲି ରାସ୍ତା ଉପରେ, ଭିଡ଼ିଓ ବନେଇ ନଥିଲି। ରାସ୍ତା ଉପରେ ଗୋଟେ ଭିଡ଼ିଓ ଏକ୍ସପିରିଏନ୍ସ ନେଲା। ତାପରେ ନେକ୍ସଟ ଭିଡ଼ିଓଟା ଯେଉଁ ଆସିବ, ବହୁତ ଖତରନାକ ଭିଡ଼ିଓ। ଆପଣମାନେ ଅପେକ୍ଷା କରନ୍ତୁ। ଆପଣମାନଙ୍କ ପାଖରେ ସେଇ ଟାଇପ୍ର ଭିଡ଼ିଓ ଆଣି, ସେଇ ଲେବୁଲ୍ର ଭିଡ଼ିଓ, ସେଇ ଆଙ୍ଗେଲର ଭିଡ଼ିଓ ଆପଣଙ୍କ ପାଖରେ ଆଣି ଥୋଇବି। ମୋ ଟିମ୍ ସବୁଠାରୁ ଦୁର୍ଦ୍ଦାନ୍ତିଆ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ, ପୁରା ଦୁର୍ଦ୍ଦାନ୍ତିଆ ଭିଡ଼ିଓ। ସେ ଲୋକେସନକୁ ଯିବା ଏତେ ସହଜ ନୁହଁ କି ଯାଇପାରିବେନି। ଓପନ୍ ଚ୍ୟାଲେଞ୍ଜ ମାରୁଛି, ସେ ଜାଗାକୁ ଯିବା ବହୁତ କଷ୍ଟକର ହେଇଯିବ। ଆଉ ମୋ ଟିମ୍, ଟିମ୍ ବ୍ରଦର୍ସ ଟିମ୍ ଯାଇ ପହଞ୍ଚିବ। ଆଉ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ କେମିତି ଲାଗୁଛି ସେ ଭିଡ଼ିଓ। ଆମକୁ ତ ଫିଲ୍ ହେବ ସେ ଜାଗାରେ। ମୁଁ ତ ଯେତିକି ଜାଣିଛି, ମୁଁ ଯାଇକି ଅଲରେଡ଼ି ଭିଡ଼ିଓ ସେ ଜାଗା ମୁଁ ଯାଇଥିଲି, ସେ ଜାଗାରେ ଯାଇକି ଜିନିଷଟା ଦେଖିକି ଆଇଛି, କିନ୍ତୁ ଭିଡ଼ିଓ ବନେଇ ନଥିଲି। ମୁଁ ପ୍ରିପାରେସନ୍ ହେଉଥିଲି, ମୋ ଟିମ୍କୁ ଗଢ଼ୁଥିଲି। ଟିମ୍କୁ ମୁଁ ଅଲରେଡ଼ି ସଜାଡ଼ି ଦେଲି। ସେ ଜାଗାକୁ ଯିବି ନିହାତି, ମୋ ଟିମ୍କୁ ନେଇକି ଭିଡ଼ିଓ ବନେଇବି, ସେଇ ଲେବୁଲ୍ର ଭିଡ଼ିଓ। ଆପଣମାନେ ସେଇ ଜାଗାରେ ବସି ଲାଇଭ୍ ଯିବି, ଆପଣ ସେ ଜାଗାରେ ବସି ଲାଇଭ୍ ଯିବି। ଆପଣମାନେ ସେ ଜାଗାରେ କ'ଣ ହେଇଛି ଭଲ ମନ୍ଦ ଆପଣ ବି ଦେଖିବେ। ଆଉ ଯଦି ବି ଆପଣଙ୍କୁ ଏ ଭିଡ଼ିଓ କିଛି କେମିତି ଲାଗିଲା, କ'ଣ ହେଲା, ଭଲ ଲାଗିଲା କି ମନ୍ଦ ଲାଗିଲା, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଆପଣମାନଙ୍କୁ ଯଦି କିଛି ଭୁଲ ଭଟକା ଥାଏ ମୋର, ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ଆଶା କରୁଛି, ମୁଁ ଆଶା ଏତିକି କରୁଛି, ଆପଣମାନେ ବହୁତ ସାରା ଭଲ ପାଇବା ଦେବେ। ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ, ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଯଦି ଆପଣମାନଙ୍କୁ ଯଦି ଖରାପ ଲାଗିଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ମୁଁ ଯଦି କିଛି ଭୁଲ ଥିବ, ମୁଁ ସେଇଟାକୁ ସୁଧାରିବି। ନେକ୍ସଟ ଭିଡ଼ିଓରେ ମୁଁ ସେ ଭୁଲଟାକୁ ସୁଧାରି ନେବି, କାହିଁକିନା ମୋର ପୁରୁଣା ପିଲା କେହି ନାହାନ୍ତି, ଖାଲି ଅଛି ସୁଧାଂଶୁ ଏ ଭାଇ, ଆଉ ଦୁଇଟା ଭାଇ ମୋର ଆସୁଛନ୍ତି ନୂଆ ପିଲା। ଭାଇଙ୍କୁ ନେଇକି ମୁଁ ଭିଡ଼ିଓ ବନାଉଛି।
ଏ ଭାଇ ତ ସବସ୍କ୍ରାଇବର ଭାଇ, ସବସ୍କ୍ରାଇବର ଭାଇ ନୁହଁ ତ, ସେ ମୋ ନିଜ ଭାଇ ଭଳିଆ ମୋ ସାଥ ଦେଲେ, ରାତିରେ ସାଥୀ। ଦୁଇଟା ଭାଇ ମୋର ଆସୁଛନ୍ତି, ସିଏ ବି ମୋ ରାତିରେ ସାଥୀ। ମୁଁ ନିହାତି ମୋ ଭାଇମାନଙ୍କୁ।